ବ୍ରେକ୍ ପରେ ସ୍ୱାଗତ। ବଢୁଛି ମହାନଦୀ, ମାଆଙ୍କ ମନ୍ଦିର ଭିତରେ ପଶିଲା ବନ୍ୟା ପାଣି। କଟକ ବଡମ୍ବାରେ ବଢୁଛି ମହାନଦୀର ବନ୍ୟା ପାଣି। ଫଳରେ ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହ ଛୁଇଁଲା ବନ୍ୟାଜଳ। ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ସଜାଗ ରହିଛି। ଆଉ 2 ଫୁଟ ପାଣି ବଢ଼ିଲେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୀତିକାନ୍ତିରେ କୌଣସି ବ୍ୟାଘାତ ହୋଇନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଚଳିତ ବର୍ଷର ଏ ଚତୁର୍ଥ ଥର ମାଆଙ୍କ ବେଢ଼ା ପାଣି ଛୁଇଁ ମାଆଙ୍କର ଯେଉଁ ମୁଖ୍ୟ କଳା ଅଛି, ସେଠି ଦୁଇଟା ପାହାଚ ବୁଡ଼ିଲାଣି ଏବଂ ରାତିରେ ଯେଉଁ ହିସାବରେ ପାଣି ବଢ଼ୁଥିଲା, ଆମେ ତ ଚିନ୍ତା କରିଥିଲୁ ମା ଜଳଶାୟୀ ହେଇଯିବେ ବୋଲି। ତେଣୁ ସକାଳୁ ସକାଳୁ ଧୀମା ଧୀମା ପାଣି କମିଲା ପରେ ଏବେ ପୁରା ଧୀମା ବଢ଼ୁଛି। ଆଉ ମାଆଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, କୌଣସି ବାଧାବିଘ୍ନ ନାହିଁ। ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଯଦି 2-3 ଫୁଟ ପାଣି ଅଧିକା ବଢ଼େ, ମାଆଙ୍କ ଗମ୍ଭୀରାକୁ ଗଲା ପରେ ଆମେ ମାଆଙ୍କୁ ସ୍ଥାନାନ୍ତରିତ କରିବୁ। ଆମର ତହସିଲ ଷ୍ଟାଫ୍ ବି ଏଠି ଉପସ୍ଥିତ ଅଛନ୍ତି। ସୁଚାରୁ ରୂପେ ମାଆଙ୍କ ନୀତି କାର୍ଯ୍ୟ ଚାଲିଛି। ଯଦି ଆଗକୁ ପାଣି ବଢ଼େ, ମାଆଙ୍କୁ ଆମେ ସ୍ଥାନାନ୍ତରିତ କରିବୁ।
ବର୍ତ୍ତମାନ ସୁଦ୍ଧା ସୁଚାରୁ ରୂପେ ମାଙ୍କର ନୀତିକାନ୍ତି ଚାଲିଛି। ଆବଶ୍ୟକତା ପଡ଼ିଲେ ସ୍ଥାନାନ୍ତରିତ କରାଯିବ। ଯଦି ଆଉ 2 ଫୁଟ ପାଣି ବଢୁଛି, ତେବେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା ରହିଥିଲା। ନୀତିକାନ୍ତିରେ କୌଣସି ବ୍ୟାଘାତ ହୋଇନଥିବା ପ୍ରଶାସନ ପକ୍ଷରୁ ସୂଚନା। ବଢୁଛି ବର୍ତ୍ତମାନ ମହାନଦୀର ଜଳସ୍ତର। ମାଙ୍କ ମନ୍ଦିର ଭିତରେ ପଶିଛି ବନ୍ୟା ପାଣି। କଟକ ବଡ଼ମ୍ବାରେ ମହାନଦୀର ବନ୍ୟା ପାଣି ବଢୁଛି, ଯାହାଫଳରେ ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହ ଛୁଇଁଛି ବନ୍ୟା ଜଳ। ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି ସମସ୍ତେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମା ଭଟ୍ଟାରିକା ମନ୍ଦିର ପରିସରରୁ ଶିବରାମ ପଣ୍ଡା ଆମ ସହିତ ଯୋଡ଼ି ରହିଛନ୍ତି, ବଡ଼ମ୍ବା ରିପୋର୍ଟର। ଶିବରାମ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ସେଠାରେ ଏବଂ ମନ୍ଦିରରେ ନୀତିକାନ୍ତି ସଠିକ ଭାବରେ ଚାଲିଛି?
ଯେଭଳି ଭାବରେ ଚତୁର୍ଥ ବନ୍ୟା ଜଳ ମହାନଦୀରେ ଆସିଛି, ବଡମ୍ବାର ଯୋଉ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ଭଟ୍ଟାରିକା ପୀଠରେ ବର୍ତ୍ତମାନ ପର୍ଯ୍ୟନ୍ତ ବି 3 ଫୁଟରୁ 4 ଫୁଟର ବନ୍ୟା ଜଳ ପ୍ରବାହିତ ହଉଛି। ଏବଂ ମନ୍ଦିରର ଯୋଉ ଗର୍ଭଗୃହ କଥା କହିବା, ଗର୍ଭଗୃହର ଯୋଉ ପାହାଚ ରହିଛି ସେ ମଧ୍ୟ ବୁଡିଗଲାଣି। ଯଦି ଆଉ 2 ଫୁଟ ପାଣି ଉଠେ, ତେବେ ମାଙ୍କ ଗର୍ଭଗୃହ ଭିତରକୁ ପାଣି ପଶିବାର ସମ୍ଭାବନା ଅଛି। ଏପଟେ ମନ୍ଦିର ପ୍ରଶାସନ, ପୂଜକ ସମାଜ ସମସ୍ତେ ମଧ୍ୟ ସଜାଗ ହୋଇ ରହିଛନ୍ତି। ଯଦି ମାଙ୍କ ଗର୍ଭଗୃହ ଭିତରକୁ ପାଣି ପଶେ, ତେବେ ମାଙ୍କର ଯୋଉ ପ୍ରତିମା ରହିଛି, ଚଳନ୍ତି ପ୍ରତିମା ରହିଛନ୍ତି, ତାଙ୍କୁ ସର ଘର ରହିଛି ବା ରୋଷ ଘର ରହିଛି, ସେଠାକୁ ସ୍ଥାନାନ୍ତରିତ କରାଯିବ। ଏବଂ ମନ୍ଦିର ନିକଟରେ ବେଢାକୁ ଲାଗି ଯେଭଳି ଭାବରେ 2ରୁ 3 ଫୁଟ ପାଖାପାଖି ମନ୍ଦିର ବେଢାକୁ ଲାଗିଛି ଏବଂ ମନ୍ଦିର ପରିସରରେ ପାଖାପାଖି 4ରୁ 5 ଫୁଟର ବନ୍ୟା ଜଳ ଚାଲୁଛି। ତେଣୁ ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କୁ ସଜାଗ କରାଯାଇଛି। କୌଣସି ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା କେହି ଯେପରି ମହାନଦୀ କୂଳକୁ ନ ଯିବେ, ମହାନଦୀରେ ନ ଗାଧେଇବେ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ସଜାଗ କରାଯାଇଛି। ଏବଂ ଏପଟେ ଉନ୍ନୟନମୂଳକ କାର୍ଯ୍ୟ ଯୋଉ ଚାଲୁ ରହିଥିଲା, ତାର କିପରି ଭାବରେ ତଦାରଖ କରାଯିବ, ଅନେକ ଆସବାବପତ୍ର କିପରି ଭାବରେ ମହାନଦୀର ଜଳରେ ପ୍ରଭାବିତ ନ ହେବ, ସେ ନେଇ ମଧ୍ୟ ଜୋରଦାର କାମ ମଧ୍ୟ ଚାଲିଛି। ଏବଂ ପାଣିର ଯେହେତୁ ଜଳସ୍ତର ବର୍ତ୍ତମାନ ସୁଦ୍ଧା ବଢୁଛି, କହିବାକୁ ଗଲେ ଯଦି ଆଗାମୀ ଦିନ ସମୟ ଗୁଡ଼ିକରେ ଯଦି ଜଳସ୍ତର ଅଧିକ ମାତ୍ରାରେ ବଢେ, ତେବେ ମା ଭଟ୍ଟାରିକାଙ୍କର ଯୋଉ ଚଳନ୍ତି ପ୍ରତିମା ରହିଛି ତାକୁ ରୋଷ ଘରକୁ ସ୍ଥାନାନ୍ତରିତ କରାଯିବାର ପ୍ରକ୍ରିୟା ମଧ୍ୟ ରହିଛି। ଏବଂ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ମହାନଦୀ କୂଳକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଉଛି। ତହସିଲଦାର ଏବଂ ଦେବୋତ୍ତର ବିଭାଗ ସମସ୍ତେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଏହାକୁ ତଦାରଖ କରୁଛନ୍ତି। ଏବଂ ଯଦି ଜଳସ୍ତର ବଢେ ତେବେ
ଏହାର ତଦାରଖ କରାଯାଉଛି, ଯଦି ଜଳସ୍ତର ବୃଦ୍ଧି ପାଉଛି ତେବେ ମାଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଶିବରାମ ପଣ୍ଡା, ବଡ଼ମ୍ବା ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଇଥିଲେ।